ପାଳନ ହେଲା ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ, ନା ସମ୍ପୂର୍ଣ୍ଣ ହୋଇପାରିଲା ବନକଲାଗି ନୀତି। ଚେତାବନୀ ପରେ ବି ଜିଦ୍ରେ ଅଡ଼ି ରହିଲା ଦତ୍ତ ମହାପାତ୍ର ନିଯୋଗ। କେବେ ହେବ ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର, ଉଠିଲା ପ୍ରଶ୍ନ। ନୂଆଦିଲ୍ଲୀରେ ଭବ୍ୟ ଆଇଟିପିଓ କମ୍ପ୍ଲେକ୍ସ ଉଦ୍ଘାଟନ ବେଳେ ମୋଦିଙ୍କର ଗ୍ୟାରେଣ୍ଟି। କହିଲେ, ଆଗାମୀ ତୃତୀୟ ପାଳି ସରକାର ଆସିଲେ ବିଶ୍ୱ ଅର୍ଥନୀତିରେ ଟପ୍ 3 ତାଲିକାରେ ରହିବ ଭାରତ। ସାରା ବିଶ୍ୱ ଦେଖିବ ଆମର ଦ୍ରୁତ ଅଗ୍ରଗତି। ବିଳମ୍ବିତ ନ୍ୟାୟ ନେଇ ଉଦ୍ବେଗ ଦୋହରାଇଲେ ରାଷ୍ଟ୍ରପତି। 75 ବର୍ଷ ପୂର୍ତ୍ତି ସମାରୋହରେ ଯୋଗଦେଇ ତ୍ୱରିତ ନ୍ୟାୟ ପ୍ରଦାନ କରି ଉଦାହରଣ ସାଜିବାକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟକୁ ପରାମର୍ଶ। ଏସ୍ସିବି ବାର୍ଷିକ ଉତ୍ସବ, ଏନ୍ଏଲ୍ୟୁ ସମାବର୍ତ୍ତନ ଉତ୍ସବରେ ବି ହେଲେ ସାମିଲ। ମହାମହିମଙ୍କ ଗସ୍ତ ବେଳେ ପୁଣି ସରକାରୀ ଉଦାସୀନତାର ଅଭାବନୀୟ ଚିତ୍ର। ଜରି ପାଲଘେରା ଇଣ୍ଡୋର ଷ୍ଟାଡିୟମରେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ ବିବାଦ। ବର୍ଷିଲେ ଆଇନଜୀବୀ ଓ ଜନତା। ଜିଲ୍ଲାପାଳ କହିଲେ, ବର୍ଷା ପାଇଁ ନିଆଯାଇଥିଲା ଏକ୍ସଟ୍ରା ପ୍ରିକସନ। ବିନା ଇନ୍ସୁରାନ୍ସରେ ରାସ୍ତାରେ ଗଡୁଛି 25 ଲକ୍ଷ ଗାଡ଼ି। 3 ଲକ୍ଷ ଯାନବାହନରେ ଲାଗିନି ହାଇ ସିକ୍ୟୁରିଟି ନମ୍ବର। ପରିବହନ ବିଭାଗର ସୂଚନା, ଅଗଷ୍ଟ 1ରୁ ଜୋରଦାର ହେବ କାଗଜପତ୍ର ଚେକିଂ। ଧରାପଡ଼ିଲେ ଗଡ଼ିବେ ବଡ଼ ଧରଣର ଦଣ୍ଡ। ମୋଦି ସରକାରଙ୍କ ବିରୋଧରେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ନୋଟିସକୁ ଗ୍ରହଣ କଲେ ବାଚସ୍ପତି ଓମ୍ ବିର୍ଲା। ସବୁ ଦଳର ନେତାଙ୍କ ସହ ଆଲୋଚନା ପାଇଁ ଦେଲେ ପ୍ରତିଶ୍ରୁତି। ମଣିପୁର ସ୍ଥିତି ପ୍ରସଙ୍ଗରେ ନୋଟିସ ଦାଖଲ କରିଥିଲା କଂଗ୍ରେସ ଓ ଭାରତ ରାଷ୍ଟ୍ର ସମିତି। ଆଜି କାର୍ଗିଲ ବିଜୟ ଦିବସ। ଡ୍ରାସ୍ଥିତ ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ଓ ତିନି ସେନା ମୁଖ୍ୟ। ବୀର ସୈନିକଙ୍କର ସାହସ ଓ ବଳିଦାନକୁ ମନେ ପକାଉଛି ସାରା ଦେଶ।